ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଜୀବଙ୍କ ନିସ୍ତାରଣ ଅର୍ଥେ କପିଳ ରୂପେ ଜଗତେ। ସୁନ୍ଦର ଭାବରେ ଏହି କଥାଟି କିଏ କାହାକୁ କହିଥିଲେ? ହଁ ଆଜ୍ଞା, ଶୁକମୁନି ପରୀକ୍ଷିତକୁ କହୁଛନ୍ତି। ପୁଣି ମୈତ୍ରେୟ ମୁନି ବିଦୁରଙ୍କୁ କହୁଥିଲେ। ବ୍ରହ୍ମଦେବ କର୍ଦମ ମୁନି ନିକଟରେ ଉପସ୍ଥିତି ଜାହିର କଲେ। ସେଇ ମୁନି ପ୍ରାୟତଃ 10,000 ଉର୍ଦ୍ଧ୍ୱ ବର୍ଷ କଠୋର ତପ କରିଥିଲେ। ବ୍ରହ୍ମଦେବ ପ୍ରସନ୍ନ ହୋଇଗଲେ। କଠୋର ତପ କରିଛ, ଭଗବାନଙ୍କର କୃପା ନିଶ୍ଚିତ ଭାବରେ ହାସଲ କରିବ। ବିଷ୍ଣୁ ତେଜକୁ ଧାରଣ କରିଥିବା ସେଇ ବିଷ୍ଣୁଙ୍କର ଅଂଶ ବିଶେଷ କପିଳ, ଯିଏକି ତୁମର ପୁତ୍ର ରୂପରେ ଧରାପୃଷ୍ଠକୁ ଆଗମନ କରିବେ। କର୍ଦମ ମୁନିଙ୍କର ପତ୍ନୀ ଦେବହୂତି ରହିଥିଲେ, ମନୁଙ୍କର କନ୍ୟା ରହିଥିଲେ ନା, ଏସବୁ ଆପଣମାନେ ଜାଣିଛନ୍ତି। ତୁମର ଯଶ ଖ୍ୟାତି ବଢ଼ିବ, ଜଗତର କଲ୍ୟାଣ ଘଟିବ। ଗୃହେ ଯେ ପୁତ୍ର ଉପୁଜିଲା କପିଳ ନାମେ ବିଷ୍ଣୁ କଳା। ଏସବୁ କଥା ଆପଣମାନେ ଜାଣିଛନ୍ତି। ବ୍ରହ୍ମଦେବ ସୁନ୍ଦର ଭାବରେ କର୍ଦମ ମୁନିକୁ କହିଥିଲେ। ସେଇ କର୍ଦମ ମୁନି ଦେବତାମାନଙ୍କୁ ଦର୍ଶନ କରିଥିଲେ। ବିଷ୍ଣୁଙ୍କର ଅଂଶ ବିଶେଷ କପିଳ, ଯିଏକି ପରମବ୍ରହ୍ମ ଭଗବାନଙ୍କର ତେଜକୁ ଧାରଣ କରିଥିଲେ, ଏଭଳି ପୁତ୍ରକୁ ପାଇ କିଏ ବା ଖୁସି ନ ହେବ? ହଁ ଆଜ୍ଞା, 24 ଅବତାର ମଧ୍ୟରେ କପିଳ ଅବତାର ରହିଛି। ଦେଖନ୍ତୁ, ସତ୍ୟ ଯୁଗରେ ବେଦକୁ ହରଣ କରିଥିବା ହେତୁ ଭଗବାନ ହିରଣ୍ୟାକ୍ଷକୁ ବଧ କରିଥିଲେ, ବରାହ ଅବତାର ଧାରଣ କରିଥିଲେ। ନାରୀକୁ ହରଣ କରିଥିବା ହେତୁ ସୀତାମାତାଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରିଥିଲେ। ସେଇ ଦ୍ରୌପଦୀ ମାତାଙ୍କର ବସ୍ତ୍ର ହରଣ ପ୍ରକ୍ରିୟା ଆରମ୍ଭ କରିଥିଲେ, କୁକର୍ମରେ ଲିପ୍ତ ରହିଥିଲେ, ସମ୍ପୂର୍ଣ୍ଣ କୌରବ ବଂଶକୁ ଭଗବାନ ବିନାଶ କରିଥିଲେ। ଏଇ କପିଳ ଅବତାରର ଆବଶ୍ୟକତା କ'ଣ? ହଁ ଆଜ୍ଞା, ତତ୍ତ୍ୱଜ୍ଞାନର ପ୍ରସାର ଘଟିବ, ସାକ୍ଷ୍ୟ ଜ୍ଞାନର ପ୍ରସାର ଘଟିବ, ଆଧ୍ୟାତ୍ମିକ ଜ୍ଞାନର ପ୍ରସାର ଘଟିବ। ଭଗବାନ ଏହି ଅବତାରରେ ମାୟାକୁ ହରଣ କରିନେବେ। ଏ ଜୀବ ମାୟାରେ ଭ୍ରମିତ ନ ହୋଇ ଈଶ୍ୱର ମାର୍ଗୀ ହଉ, ଭଗବାନଙ୍କର କୃପା ହାସଲ କରୁ। କପିଳ, କ ଅର୍ଥାତ୍ ବ୍ରହ୍ମ, ପିଳ ଜ୍ଞାନ। ଯିଏ ସମସ୍ତ ବ୍ରହ୍ମ ଜ୍ଞାନକୁ ଭଲ ଭାବରେ ଜାଣିଥାଏ, ପରିପ୍ରକାଶ କରିଥାଏ, ସେ ହେଉଛନ୍ତି କପିଳ। ଦେଖନ୍ତୁ, ପୁତ୍ର କପିଳ ମାଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କଲେ। ସେଇ ମା ସଂସାରର ମଙ୍ଗଳ ପାଇଁ ଏଇସବୁ ଦୁର୍ଲଭମୟ ଜ୍ଞାନ ହାସଲ କଲେ। ମୂଳ ଲକ୍ଷ୍ୟ କ'ଣ ଥିଲା? ହଁ, ଭବସାଗରରୁ ଏଇ ବଦ୍ଧ ଜୀବ, ଏଇ ମୁମୁଖ ଜୀବ, ଏମାନେ ଉଦ୍ଧାର ପାଆନ୍ତୁ। ମାଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କଲେ, ଜଗତର ଆଧ୍ୟାତ୍ମ ଜ୍ଞାନ ପ୍ରସାର ଘଟିଲା। ତେଣୁ ଭଗବାନ ଭକ୍ତ ପାଇଁ, ଚରାଚର ଜଗତକୁ ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ କିଛି ବି ଅବତାର ଧାରଣ କରିପାରନ୍ତି। ଅବ୍ୟକ୍ତରୁ ବ୍ୟକ୍ତ ହୁଅନ୍ତି, ନିରାକାରରୁ ସାକାର ହୁଅନ୍ତି, ସନାତନ ଶାଶ୍ୱତ। ତେଣୁ ଭଗବାନ ଅନୁଭବ କଲେ, ହଁ, ଆଧ୍ୟାତ୍ମିକ ଜ୍ଞାନ ଏ ଜୀବ ହାସଲ କରୁ, ମୋର କୃପା ହାସଲ କରୁ, ମାୟାରେ ଭ୍ରମିତ ନ ହଉ, ଭବସାଗରରୁ ଉଦ୍ଧାର ପାଉ। ତେଣୁ ନିଜେ ସ୍ୱଇଚ୍ଛାରେ ଅବତାର ଧାରଣ କଲେ, ମାଆକୁ ବ୍ରହ୍ମଜ୍ଞାନ ପ୍ରଦାନ କଲେ, ଜଗତର କଲ୍ୟାଣ କରିବା ପାଇଁ ଏଇସବୁ ଅବତାର ଧାରଣ କଲେ। ଜୟ ଜଗନ୍ନାଥ।